ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁକନ୍ୟା କହୁଛନ୍ତି, ମା ନିଅନ୍ତୁ ଟିକେ ପାଣି ପିଇ ଦିଅନ୍ତୁ, ତ ଗାୟତ୍ରୀ ପାଣି ଟିକେ ପିଇ କହିଛନ୍ତି, ସୁକନ୍ୟା ବୁଝିଲୁ ନା, ମୋତେ ବହୁତ କଷ୍ଟ ହେଇଛି, ଆଉ ଏମିତି ଏମିତି କେମିତି ମୁଁ ତ ବିଶ୍ୱାସ ହିଁ କରିପାରୁନି। ତ ଏହାପରେ ସେ କହୁଛନ୍ତି, ମା ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସମୟର ସହିତ ସବୁକିଛି ଠିକ୍ ହେଇଯିବ। ତ ଗାୟତ୍ରୀ କହୁଛନ୍ତି, ସମୟ ସହିତ ସବୁକିଛି ଠିକ୍ ହେଇଯାଇଥିଲା, ହେଲେ ମୋ ବିଶ୍ୱାସରେ ସେ ମୋତେ ଧୋକା ଦେଲା, ଆଉ ମୁଁ ତ ବୁଝିପାରୁନି, ମୁଁ ସିଏ ତ ବାହାର, ମୁଁ ତାକୁ କ'ଣ କହିବି? ମୋ ନିଜର, ମୁଁ ଯାହାକୁ ଏତେ ଭଲ ପାଉଥିଲି, ସେ ମୋ ସହିତ ଏମିତି କଲା। ତ ଏହାପରେ ସୁକନ୍ୟା କହୁଛନ୍ତି, ମା ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠି ମୋର କହିବାଟା ଉଚିତ ନୁହେଁ, କିନ୍ତୁ ଆପଣ ଜମାରୁ ଚିନ୍ତା କରନ୍ତୁନି, ଅନୁମା ବହୁତ ଭଲ ଝିଅ, ଆପଣ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ସୁକନ୍ୟା ତୁ ତା ନାଁ ବି ମୋ ଆଗରେ ଧରନା, ସମସ୍ତେ ବୋଧେ ଠିକ୍ କଥା କହୁଥିଲେ, ଏତେ ବିଶ୍ୱାସ କରିବାଟା ହିଁ ଠିକ୍ ନଥିଲା ମୋର, ଏଇ ବିଶ୍ୱାସ ଶବ୍ଦରୁ ମୋର ପୁରା ଆଶା ଭରସା ସବୁକିଛି ଉଠିଯାଇଛି। ଆରେ ସେ ମୋତେ କ'ଣ ଦେଲା? ମୋ ବିଶ୍ୱାସରେ ବିଷ ଦେଲା, ସେ ମୋତେ ଧୋକା ଦେଲା, ଆଉ ଆଜି ମୋ ପୁଅଠାରୁ ମୋତେ ଛଡ଼େଇ ନେଲା, ଆଉ ମୋର ଗେହ୍ଲା ପୁଅ ଯାହାକୁ ମୁଁ ଏତେ ଭଲ ପାଉଥିଲି ସେ ମୋ ଠାରୁ ଦୂରେଇ ଗଲା, ତ ମୁଁ ତାକୁ ବିଶ୍ୱାସ କରିବି? ନାଇଁ ସୁକନ୍ୟା, ମୁଁ ପାରିବିନି। ତ ଏପଟେ ଯେମିତି ଆରିୟନ କହୁଛନ୍ତି, ନାନୀ ତୁ ମୋତେ ଗୋଟେ ସତ କଥା କହିଲୁ, ତୋର କ'ଣ ରାଜ ଅଙ୍କଲଙ୍କ ସହିତ ସତରେ ବାହାଘର ସରିଯାଇଛି? ଆଉ ତୁ ମୋତେ ଆଗରୁ ଏ କଥା କ'ଣ ପାଇଁ କହୁନଥିଲୁ? ଆଗରୁ ତୁ ମୋତେ କହିଦେଇଥିଲେ ମୁଁ ଜେଜେମାଆଙ୍କୁ ବୁଝେଇ ଦେଇଥାନ୍ତି, ଜେଜେମା ତୋ ଉପରେ ଏତେ ରାଗି ନଥାନ୍ତେ। ତ ଅନୁ କହୁଛନ୍ତି, ଗେଲୁ ମୋର ତୋ ଛୋଟ ଭାଇଟା ନା, ମୁଁ ସେଥିଲାଗି ତୋତେ କହିନଥିଲି, ଆଉ ତୁ ରାତି ବେଶୀ ହେଲାଣି, ତୁ ଶୋ। ଆରିୟନକୁ ଶୋଇ ଦେଇକି ଅନୁ ଯେମିତି ଛିଡ଼ା ହେଇଛନ୍ତି ରାଜ ତାଙ୍କ ସାମ୍ନାରେ, ଅନୁ କହୁଛନ୍ତି, ରାଜବାବୁ ଆପଣ ଏଠି? ତ ରାଜ କହୁଛନ୍ତି, ଅନୁ ମୋତେ କ୍ଷମା କରିଦିଅ, ମୁଁ ତୁମ ଲାଗି ଆଜି ସମସ୍ତଙ୍କ ସାମ୍ନାରେ କିଛି କରିପାରିଲିନି, ଏତେ କଥା ତୁମକୁ କୁହାଗଲା। ତ ଅନୁ କହୁଛନ୍ତି, ନାଇଁ ନାଇଁ, ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଯେମିତି ହାତ ଯୋଡ଼ିକି ରାଜ କ'ଣ କରିଛନ୍ତି, କ୍ଷମା ମାଗିଛନ୍ତି, ଅନୁ ତାଙ୍କ ହାତ ଧରିଛନ୍ତି, କହିଛନ୍ତି, ରାଜବାବୁ ନାଇଁ, ଇଏ କ'ଣ କରୁଛନ୍ତି ଆପଣ? ତ ଏପଟେ ଯେତେବେଳେ ମୋନା ଆଉ ବୈଶାଖୀ ଅଛନ୍ତି, ମୋନା ବସିଛନ୍ତି, ବୈଶାଖୀ ଏପଟ ସେପଟ ହେଉଛନ୍ତି ଚିନ୍ତାରେ। ତ ମୋନା କ'ଣ କରିଛନ୍ତି, ଜୋର ଜୋରରେ ହସିଛନ୍ତି। ଏହା ଦେଖିକି ବୈଶାଖୀ କହୁଛନ୍ତି, ମୋନା ତୁ କ'ଣ ପାଇଁ ହସୁଛୁ? ଆରେ ସେପଟେ ଅନୁରାଜର ବାହାଘର ହେଇଗଲା ଆଉ ତୁ ହସୁଛୁ, ତୋ ଏଙ୍ଗେଜମେଣ୍ଟ ଭାଙ୍ଗିଗଲା। ତ ମୋନା କହୁଛନ୍ତି, ହସିବିନି ତ ଆଉ ମମି କ'ଣ କରିବି? ସବୁଠାରୁ ତ ଭଲ ହେଲା, ତୁମେ ଦେଖିଲନି ଗାୟତ୍ରୀ ଆଣ୍ଟି କ'ଣ କହିଲେ, ସେ ବାହାଘରକୁ ମାନନ୍ତିନି, ଆଉ ରାଜକୁ ସେ କେତେ ଭଲ ପାଆନ୍ତି। ମା ପୁଅ ଭିତରେ ଗୋଟେ ବହୁତ ବଡ଼ ଫାଟ ସୃଷ୍ଟି ହେଇଗଲା, ୟାଠୁ ବଡ଼ ଖୁସି ଖବର ଆଉ କ'ଣ? ତ ବୈଶାଖୀ କହୁଛନ୍ତି, ତୁ ଇଏ କ'ଣ କହୁଛୁ ମୋନା? ନା ମମି ତମେ ବୁଝିପାରିବନି, ଏବେ ଆମର କାମ ଦେଖ, ସେ ଅନୁ କଥା ତ ଛାଡ଼, ମୁଁ ଏବେ କାମ ଗାୟତ୍ରୀ ଆଣ୍ଟିକୁ ଏମିତି ମୁଣ୍ଡରେ ଭରିଦେବି ଯେ ସେ ରାଜକୁ ଦେଖିଲେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ସେଇ କଥା ହିଁ ମନେ ପଡ଼ିବ। ମା ପୁଅଙ୍କ ଠାରୁ ଏତେ ଦୂରକୁ ନେଇଯିବି କି ତୁମେ ଭାବି ପାରିବନି। ତ ଏହାପରେ ବୈଶାଖୀ କହୁଛନ୍ତି, ମୋନା ଗାୟତ୍ରୀ ଅପା ହେଉଛନ୍ତି ଗୋଟେ ନରମ ହୃଦୟର ମଣିଷ, ଆଉ ସିଏ ଏବେ ରାଗିଛନ୍ତି, ଅଭିମାନ କରିଛନ୍ତି, ଆଉ କିଛି ସମୟ ଦିନ ପରେ ସବୁ କିଛି ଠିକ୍ ହେଇଯିବ, ଭୁଲିଯିବେ। ତ ଏହାପରେ ମୋନା କହୁଛନ୍ତି, ନାଇଁ ମମି, ସେଇଟା କେବେ ବି ହେବନି, ଆମେ ତାଙ୍କୁ ଭୁଲିବାକୁ ଦେଲେ ସିନା ସେ ଭୁଲିବେ। ତମର ଗୋଟେ କାମ, ତମେ ଖାଲି ତାଙ୍କ ମୁଣ୍ଡରେ ବିଷ ଭର, ଆଉ ସିଏ ଯେମିତି ଏସବୁ କେବେ ଭୁଲି ହିଁ ନପାରିବେ। ତ ଏହାପରେ ବୈଶାଖୀ କହୁଛନ୍ତି, ହଁ ସେସବୁ ତ ଠିକ୍ ଅଛି, ଯଦି ୟା ଭିତରେ ମୋନା ଆଉ ତୁ ଦେଖେ, ଯଦି ରାଜ ଆଉ ଅନୁ ଯଦି ନିକଟତର ହେଇଯିବେ ତାହେଲେ? ତ ମୋନା କହୁଛନ୍ତି, ଏହା କେବେ ବି ସମ୍ଭବ ନୁହେଁ, ତମେ ଖାଲି ଦେଖ ସେ ଅନୁର ମୁଁ କ'ଣ ବ୍ୟବସ୍ଥା କରୁଛି, ମୁଁ ତାକୁ ଠିକ୍ ବାଟରେ ଲଗେଇଦେବି। ତ ଏହାପରେ ବୈଶାଖୀ କହୁଛନ୍ତି, ତୁ ମାନେ ତୁ କ'ଣ କରିବୁ? ନା ତମେ ମମି ଖାଲି ଦେଖ, ସମୟକୁ ଅପେକ୍ଷା କର। ତାପରେ ବୈଶାଖୀ ଯେମିତି ଚିନ୍ତାରେ ପଡ଼ିଛନ୍ତି, ମୋନା କହୁଛନ୍ତି, ମମି ତମେ କ'ଣ ଭାବୁଛ, କ'ଣ ଚିନ୍ତା କରୁଛ? ବୈଶାଖୀ କ'ଣ କରିଛନ୍ତି, ଆନିସାଙ୍କ କଥା ଭାବୁଛନ୍ତି, କହୁଛନ୍ତି ନାଇଁ ସେମିତି କିଛି ନୁହେଁ। ତ ମୋନା କହୁଛନ୍ତି, ନାଇଁ ମମି ତମେ ତ ଗୋଟେ କିଛି ଚିନ୍ତା କରୁଛ, ମୋତେ କିନ୍ତୁ ଲୁଚଉଛ। ନା ମୁଁ ତ ବୁଝିପାରୁନି ଆନିସା କ'ଣ କହିବାକୁ ଚାହୁଁଥିଲା। ତ ମୋନା କହୁଛନ୍ତି, ଆଚ୍ଛା ଓ ଏଇ କଥା, ଦିଦି କଥା ବି ତମେ ଚିନ୍ତା କର ନା, ଦିଦି କଥା ମୁଁ ବୁଝିଦେବି। ତାପରେ ବୈଶାଖୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅନୁ କହୁଛନ୍ତି, ନାଇଁ ରାଜବାବୁ ଆପଣ ଏ କ'ଣ କରୁଛନ୍ତି, ଆପଣ ମୋ ଲାଗି ଯେତିକି କରିଛନ୍ତି ବହୁତ କିଛି, ହେଲେ ମୁଁ ତ ଦୋଷୀ ନା। ଆଉ ନା ତମେ କ'ଣ? ନା ହଁ ମୋତେ ଆପଣ କ୍ଷମା କରିଦିଅନ୍ତୁ, ମାଆଙ୍କ ଠାରୁ ମୁଁ ଆପଣଙ୍କୁ ଦୂରେଇ ଦେଲି, ଗୋଟେ ମାଆ ଠାରୁ ଗୋଟେ ପୁଅକୁ ଦୂରେଇ ଦେଲି, ୟାଠୁ ବଡ଼ ଭୁଲ ଆଉ କ'ଣ ଅଛି ମୋ ଲାଗି? ମୁଁ ତ ବହୁତ ବଡ଼ ଭୁଲ କରିଛି। ତ ଏହାପରେ ରାଜ କହୁଛନ୍ତି, ତମେ କିଛି ବି ଭୁଲ କରିନ ନା, ଆମେ ଦୁଇ ଜଣ କିଛି ବି ଭୁଲ କରିନେ, ଏହା ବୋଧେ ଭଗବାନଙ୍କର ଇଚ୍ଛା ଥିଲା। ତ ଅନୁ କହୁଛନ୍ତି, ହେଲେ ଆଣ୍ଟି ତ ରାଗିଛନ୍ତି। ତ ରାଜ କହୁଛନ୍ତି, ନାଇଁ ମାମା ରାଗିନାହାନ୍ତି, ମାମା ଅଭିମାନ କରିଛନ୍ତି, ଆମେ ତାଙ୍କଠୁ ଏତେ ବଡ଼ କଥା ଲୁଚେଇଥିଲେ ନା, ଆଉ ତମେ ମୋ ସାଥିରେ ଥିଲେ ଆମେ ସବୁକିଛି ଦେଖିବ ଠିକ୍ ହେଇଯିବ, ମାମାଙ୍କୁ ନିଶ୍ଚିନ୍ତ ଆମେ ବୁଝେଇଦେବ, ମାମା ସବୁକିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।